ଭଉଣୀ ଜଣେ ଆମର ଆସିଥିଲେ। ଆଉ ଯଦି ବି ମୋର ବଡ଼ ଭାଇ ଟୁଟୁ ଭାଇ କିଛି ମାନେ ପ୍ରୋବ୍ଲେମ୍ କରିଛନ୍ତି, ପ୍ରଥା ଚଳଚ୍ଚିତ୍ର ପ୍ରମୋସନ୍ ଥିଲା, ଯେତେବେଳେ ପ୍ରଥାରେ ଆମେ ସମସ୍ତେ ଥିଲୁ, ଆମେ ସମସ୍ତେ ବ୍ୟସ୍ତ ଥିଲୁ ଗେଷ୍ଟ ଇନଭାଇଟ୍ ପାଇଁ ଆଉ ମିଡ଼ିଆମାନଙ୍କୁ କୋଅର୍ଡ଼ିନେଟ୍ କରିବା ପାଇଁ, ଏମିତି ଗୋଟେ ଦୁର୍ଘଟଣା ଘଟିଯାଇଛି।
ଘର ପାଉଛି କି ନା କୋଉଠି କହୁନ?
ସେଥିପାଇଁ ପ୍ରଥମେ ମାନେ ମୁଁ ସମସ୍ତ ସାମ୍ବାଦିକ ମାନେ ଭାଇ ଭଉଣୀମାନେ ପ୍ରଥମେ ଦେବସ୍ମିତାଙ୍କୁ କ୍ଷମା ପ୍ରାର୍ଥନା କରୁଛି,
ହଉ, ମୁଁ ଦେଖୁଛି, ହେଲା 5 ମିନିଟ୍।
ଭାଇ, ଆପଣ କାହିଁକି କ୍ଷମା ପ୍ରାର୍ଥନା କରିବେ?
ଯିଏକି
ଯିଏ ଦୋଷୀ ସିଏ କାହିଁକି ଚୁପ୍? କାହିଁକି ଆସୁନାହାନ୍ତି ସାମ୍ନାକୁ?
ନା ସିଏ ତ ଆସିବେ, କାରଣ ସିଏ ବୋଧେ ଜାଣିନଥିବେ କି କ'ଣ ପ୍ରୋବ୍ଲେମ୍
କେତେବେଳେ?
ଘଟଣାକୁ ଭାଇ 2 ଘଣ୍ଟା ହେଇଗଲାଣି।
ହେଇଥିବ। ଏବେ ମାନେ ଆମେ ବର୍ତ୍ତମାନ ଦେଖନ୍ତୁ, ପ୍ରଥା ବର୍ତ୍ତମାନ ଆମେ ସେକେଣ୍ଡ ଶୋ ବର୍ତ୍ତମାନ ହେବ 6:30, ଆମେ ଜଗିଛୁ। କିନ୍ତୁ ଏଭଳି ଗୋଟେ ଘଟଣା ଶୁଣି ଆମେ ମାନେ ଏଇଟା ନିନ୍ଦା ପ୍ରକାଶ କରୁଛୁ ଯେ ମୋର ଜଣେ ଭଉଣୀକୁ ଜଣେ ଆମର ପ୍ରଯୋଜକ ମିସବିହେଭ୍ କରିଛନ୍ତି। ଏଇଟା ମୁଁ ତ ଭାବୁଛି ଏଇଟା ମାନେ ସମସ୍ତେ ନିନ୍ଦା କରିବା କଥା, କିନ୍ତୁ ବଡ଼ ଭାଇ ହିସାବରେ ଯଦି ତାଙ୍କୁ ଆସିକି ଏଇଟା ମାନେ ସଲ୍ଭ କରିଦେଇଥିଲେ ଆଉ ଏତେ ବଡ଼ ଘଟଣା ଘଟିନଥାନ୍ତା।
କାହିଁକି ସଲ୍ଭ କରିବା ପାଇଁ ଚାହୁଁନାହାନ୍ତି?
ମୁଁ ଅନୁରୋଧ କରୁଛି ଟୁଟୁ ଭାଇକୁ ଆପଣଙ୍କ ମାଧ୍ୟମରେ, ଦୟାକରି ଟୁଟୁ ଭାଇ ଯାହା ହେଇଛି ହେଇଛି।
ଟୁଟୁ ଭାଇ ଏବେ କେଉଁଠି? ଏଠିକି ତ ଆସିଥିଲେ, ଏବେ କେଉଁଠି ଟୁଟୁ ଭାଇ?
ନାଇଁ, ସେ ମାନେ ମୁଁ ବି ଆଉ କଥା ହେଇଥିଲି ବହୁତ ଦିନ, ବହୁତ ସମୟ ପରେ ପୂର୍ବରୁ ଯେତେବେଳେ।
ଆଜ୍ଞା, ଆଜି ବୋଲି ନାହିଁ, ସବୁବେଳେ ସେ ବିବାଦରେ ଛନ୍ଦି ହେଉଛନ୍ତି, କ'ଣ କାରଣ?
ନାଇଁ, ସେଇଟା ବିବାଦ ମୁଁ କହିପାରିବିନି, କାରଣ ମୁଁ ମାନେ ଯେହେତୁ ମାନେ ଏଇ ଫିଲ୍ମରେ ପ୍ରଥା ଫିଲ୍ମରେ ଅଛି ବର୍ତ୍ତମାନ, ମୁଁ ପ୍ରଥା ଫିଲ୍ମ ବାହାର କହିପାରିବିନି।
ଏବେ ଘଟଣା
କାରଣ ଏଠି ଯେଉଁ ଘଟଣା ଘଟିଛି ସେଥିପାଇଁ ନିନ୍ଦନୀୟ ଘଟଣା, ମୁଁ ନିନ୍ଦା ପ୍ରକାଶ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏମିତି କିଛି ଘଟଣା ଘଟେ ମାନେ ସେମାନେ ମାନେ ଇଏ କରନ୍ତୁ, ମାନେ ପ୍ରତିରୋଧ କରନ୍ତୁ ଏବଂ ସାମ୍ବାଦିକ ଭଉଣୀମାନଙ୍କୁ କେହି ବି କେବେ ବି ମାନେ ବ୍ୟବହାର ଖରାପ କରନ୍ତୁନି, କାରଣ ସେମାନେ ଆସୁଛନ୍ତି ଆମର ପ୍ରଚାର ପ୍ରସାର ପାଇଁ।
ଭାଇ, ଗୋଟେ କଥା ସ୍ପଷ୍ଟ ଯେ ପ୍ରଯୋଜିକା ଆସିକି ଭୁଲ ମାଗିଲେ, ଆପଣ ଆସିକି ଭୁଲ ମାଗୁଛନ୍ତି, ଅନ୍ୟ ଟିମ୍ ମେମ୍ବର ଆସିକି ଭୁଲ ମାଗୁଛନ୍ତି, କିନ୍ତୁ ଯାହା ନାଁରେ ଏଫଆଇଆର ହେଇଛି, ଅଭିଯୋଗ ହେଇଛି, ସିଏ କାହିଁକି ଚୁପ୍, କାହିଁକି ସାମ୍ନାକୁ ଆସୁନାହାନ୍ତି?
ସିଏ ଆଜ୍ଞା ମହାରାଜା ହଲ୍ରେ ବସିକି ପିକ୍ଚର ଦେଖୁଛନ୍ତି।
ନାଇଁ, ମୋର ଧାରଣା ସେ ବୋଧେ ମାନେ ଜାଣିପାରିନାହାନ୍ତି ତାଙ୍କୁ।
ମହାରାଜା ହଲ୍ରେ ପିକ୍ଚର ଦେଖୁଛନ୍ତି ଆଜ୍ଞା।
ଆଉ ଏତେ ସବୁ ଘଟଣା ପରେ ସିଏ ଏବେ ବି ଚୁପ୍, ଜାଣିପାରୁନାହାନ୍ତି?
ଜାଣିପାରୁନା, ଜାଣି ଶୁଣି ଗାଲୁଆ।
ନାଇଁ, ସିଏ ଆସି ଦେବେ, ତାଙ୍କ ବକ୍ତବ୍ୟ ଦେବେ, କ'ଣ ହେଇଥିଲା, କ'ଣ ଘଟଣା କହିଥିବେ, କାହିଁକିନା ପ୍ରତ୍ୟକ୍ଷଦର୍ଶୀ ଆମେ ନୁହଁ କି ମୁଁ ବି ନୁହେଁ, କାରଣ ମୁଁ ସେତେବେଳେ ମାନେ ଆପଣମାନଙ୍କୁ ନାଇଁ ଭୁଲ ଏଇଥିପାଇଁ ମାଗୁଛି ଯେହେତୁ ଆପଣମାନେ ମୋ ମାନେ ଫିଲ୍ମ ପ୍ରମୋସନ୍ ଆସିଥିଲେ, ପ୍ରଥାର ଫିଲ୍ମରେ ପ୍ରମୋସନ୍ ଆସିଥିଲେ, ଆଉ
ତାହେଲେ ଆପଣ କାହିଁକି ଭୁଲ ମାଗିବେ?
ଟିକେ ସରୋଜ ସାର୍।
ସେଥିପାଇଁ ମୁଁ ଦାୟୀ ଯେ ଆପଣମାନେ ଆସି ଏମିତି ଗୋଟେ ମିସବିହେଭ୍ ହେଲା। ଆଉ ମୁଁ ତ ସବୁ ଜାଗାରେ ରହିପାରିବିନି, ଯେହେତୁ ମାନେ ମୁଁ ବାହାରେ ଥିଲି, ଗୋଟେ ଘଟଣା ଘଟିଯାଇଛି। ମୁଁ ଟୁଟୁ ଭାଇଙ୍କୁ ଅନୁରୋଧ କରୁଛି, ଏବେ ବି ସମୟ ଅଛି, ଆସିକି ଦେବସ୍ମିତା ସହିତ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡ କରି।
ଆଜ୍ଞା, କାହା ଛତ୍ର ଛାୟା ତଳେ ସିଏ ଅଛନ୍ତି, ଯାହାଦ୍ୱାରା କି ତାଙ୍କ ଡର ଭୟ ଏପର୍ଯ୍ୟନ୍ତ ନାହିଁ କି ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନି?
ନାଇଁ, ସେଟା ନାଇଁ, ସେମିତି କିଛି ନୁହେଁ, ସେ ଜାଣିନାହାନ୍ତି, ମାନେ ସେଇଟା ବି ଭାବିବା ଭୁଲ। ସେ ବି ଜଣେ ବରିଷ୍ଠ ପ୍ରଯୋଜକ, ଆଉ ସେ ବି ଜଣେ ମାନେ ବହୁତ ବଡ଼ ଇଏ ମାନେ
ମାନେ ସିଏ ତାଙ୍କ ଜୀବନରେ ତ ଗୋଟେ ପିକ୍ଚର କରିନାହାନ୍ତି ଆଜ୍ଞା, ସମସ୍ତେ ପିକ୍ଚର ଦେଖିବାକୁ ଯାଉଛନ୍ତି,
ଆଜ୍ଞା, ବରିଷ୍ଠ ପ୍ରଯୋଜକ କୁହାଯାଉଥିବା ଫିଲ୍ମ ଆଜି ଯାଏଁ ତାଙ୍କର ଗୋଟେ ଫିଲ୍ମ ଆସିନି ବୋଲି ଅଭିଯୋଗ ହେଉଛି।
ନାଇଁ, ସେ ବିଷୟରେ ଆମେ କିଛି କହିବାନି।
ବାପା ନାଁରେ ପରିଚିତ।
ଆମେ ବର୍ତ୍ତମାନ ପ୍ରଥା ବିଷୟରେ କଥା ହେବା। ଯଦି ଆପଣମାନେ ଭାବୁଛନ୍ତି ଯୋଗାଯୋଗ ମୁଁ କରୁଛି, ଯଦି ଦରକାର ପଡ଼େ ମୁଁ ଆପଣଙ୍କ ସମ୍ମୁଖକୁ ଆଣିବି ଏବଂ
ଆପଣ ଯୋଗାଯୋଗ କରିବା ପରେ
କହିପାରିବା କି ଟୁଟୁ ନାୟକ ଇଏ ଏ ଫିଲ୍ମ ଉପରେ ପ୍ରଭାବ ପକାଇବ ବୋଲି?
ଅନୁରୋଧ କରିବି ତାଙ୍କୁ। ନାଇଁ, ଫିଲ୍ମ ଉପରେ ଫିଲ୍ମର କଣ୍ଟେଣ୍ଟ ଭଲ ଅଛି, ପ୍ରଥା ଫିଲ୍ମ କଣ୍ଟେଣ୍ଟ ଅଛି। ଏଇଠି ଗୋଟେ ମିସଅଣ୍ଡରଷ୍ଟାଣ୍ଡ ହେଇଯାଇଛି, ଆମେ ଚେଷ୍ଟା କରିବା ଏଇଟାକୁ କେମିତି ଏଇଠି ବନ୍ଦ କରିଦେବା, କାରଣ ଆମେ ଆଗକୁ ବି ଫିଲ୍ମ କରିବୁ, ଆପଣମାନେ ବି ଆସିବେ, ଆମେ ଆପଣମାନଙ୍କ ଇଏ କରିବୁ, ଆପଣମାନେ ତାଙ୍କ ପାଖକୁ ଯିବେ ବାଇଟ୍ ପାଇଁ, ସେଇ ଟୁଟୁ ନାୟକ ପାଖକୁ ଆପଣମାନେ ବାଇଟ୍ ପାଇଁ ଯିବୁ।
ଆମେ ତ ଅନୁରୋଧ କରୁଛୁ ଆଜ୍ଞା, ସେ ଗୋଟେ ପିକ୍ଚର କରନ୍ତୁ, ସେ ସମସ୍ତେ ପିକ୍ଚର ଦେଖିବାକୁ ଯାଉଛନ୍ତି,
ନାଇଁ, ଆମେ ତ ଚାହୁଁଛୁ ସେ ଏବେ
ସେ ଆପଣ ବି
ତାଙ୍କ ପିକ୍ଚର ନାହିଁ।
ଆସନ୍ତୁ, ପୁରା ଘଟଣା ନାଇଁ, ସିଏ ଆସନ୍ତୁ, ସତ କ'ଣ ସାମ୍ନାକୁ ଆସୁ, ଏ ଘଟଣା ଆସିବା ଦରକାର ନା।
ଶୁଣନ୍ତୁ, ଆପଣ ବି ତାଙ୍କ ପାଖକୁ ବାଇଟ୍ ନେବାକୁ ଯାଉଛନ୍ତି। ମୋତେ 15 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ତାଙ୍କୁ ଏଇଠି ଡାକୁଛି, ଏଇଠି ସମାଧାନ କରିଦେବା।
ଓକେ, ଠିକ୍ ଅଛି, ଠିକ୍ ଅଛି।
ବି କୌଣସି ଗୋଟେ ନାରୀ ଉପରେ ପ୍ରଥମେ ସିଏ ହେଉଛି ଗୋଟେ ଝିଅ, ଝିଅ ପରେ ସିଏ ହେଉଛି ଗୋଟେ ସାମ୍ବାଦିକା, ତାଙ୍କ ଉପରେ ହାତ ଉଠିବା ସେଇଟା ହେଉଛି ବଡ଼ କ୍ରାଇମ୍। କାରଣ ଯେତେବେଳେ ଜଣେ ଗୋଟେ ଫିଲ୍ମକୁ ରିଲିଜ୍ କରିବା ପାଇଁ ଆସିଛନ୍ତି, ଆସିଲା ପରେ ଏଇ ଗୋଟେ ସାମ୍ବାଦିକ ଉପରେ ଏମିତି ହାତ ଲଗେଇବା, ପୁଣି ପଛପଟୁ ହାତ ଲଗେଇବା, ଏଇଟା ହେଉଛି ବଡ଼ କ୍ରାଇମ୍।
ଆମେ ଆଜି ସୁରକ୍ଷିତ କି? ଆମେ ଅନେକ ଆପଣ ସାହସିକତା ଦେଖେଇଛନ୍ତି, ଅନେକ ରିପୋର୍ଟିଂ ସମୟରେ ଦେଖିଥିବେ, କ୍ରାଇମ୍ ସାମ୍ନାରେ ଆପଣ କରନ୍ତି, ସିନେମା କରନ୍ତି, ସବୁଥିରେ ଆପଣ ସାମ୍ନାକୁ ଆସନ୍ତି।
ନାଇଁ, ମୁଁ
କିନ୍ତୁ ଜଣେ ଏଠି ଗୋଟେ ସୁରକ୍ଷିତ ସ୍ଥାନକୁ ଆସିବେ ଏବଂ ଏଇଭଳି ଗୋଟେ ନୋନ୍ ଫେସ୍ ପ୍ରଯୋଜକ, ବରିଷ୍ଠ ପ୍ରଯୋଜକ ଏ କାଣ୍ଡ କରିବେ, ୟାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ଆପଣ ଚାହୁଁଛନ୍ତି?
ନା, ଏମିତି ଯୋଉ ଦିନକୁ ଦିନ ଯୋଉ ଏମିତି ଘଟି ଯାଉଛି, ପ୍ରଥମରୁ ବି ଜଣେ ଗୋଟେ ହେଉଛି ସାମ୍ବାଦିକା ଉପରେ ପୁଣି ଆକ୍ରମଣ ହେଇଥିଲା, ପୁଣି ଜଣେ ସାମ୍ବାଦିକ ଉପରେ ଆକ୍ରମଣ ହେଲା।
ହଁ, ତମର କାହିଁ କ୍ୟାମେରା କି ଆଉ?
ତ ଏଇ ଯୋଉ ସାମ୍ବାଦିକା ମାନଙ୍କ ଉପରେ ଯୋଉ ଆକ୍ରମଣ ହଉଛି, ମତେ ଲାଗୁଛି ଏଇଗୁଡ଼ା ଗୋଟେ ସେମାନେ ଗୋଟେ ଟ୍ରେଣ୍ଡ ବନେଇଦେଲେଣି କି ଆମେ ଯଦି ଆକ୍ରମଣ କରିବୁ ସାମ୍ବାଦିକ ମାନଙ୍କୁ ବି ଆକ୍ରମଣ କରିବୁ, କାରଣ ସେମାନେ ତ ଝିଅ, ସେମାନେ କିଛି କରିପାରିବେନି।
ହଁ ହଁ ହଁ,
କିନ୍ତୁ ସେମାନେ ଜାଣିନାହାନ୍ତି ଜଣେ ସାମ୍ବାଦିକ ଉପରେ, ଜଣେ ନାରୀ ଉପରେ ହାତ ଉଠେଇବା କେତେ ବଡ଼।
ଆକ୍ସନ୍ ହେବା ଦରକାର ଆପଣ ଚାହୁଁଛନ୍ତି?
ନିହାତି ନିହାତି ୟା ଉପରେ ଆକ୍ସନ ହବା ଦରକାର।